ସୁନାର ଗଣେଶ ଦେଖିବା ପାଇଁ ଆସିଛନ୍ତି ବହୁତ ସାରା ଲୋକମାନେ, ଦେଖିପାରୁଥିବେ ଭାଇ ଓ ଭଉଣୀମାନେ। 1, 2, 3, 4, 5, 6। Finally ଆମେ ଦର୍ଶନ କଲୁ ସୁନାର ଗଣେଶଜୀଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବେ, ଆମେ ଯାଉଛୁ ଆଜି ସୁନାର ଗଣେଶ ଦେଖିବା ପାଇଁକା, ଯେଉଁଟାକି ପୁନେ ସିଟିରେ ଅଛି ସୁନାର ଗଣେଶ। ତା ସହିତ ରୂପାର ବି ଗଣେଶ ଅଛି, ଦେଖିବା ଆମେ। ତ ମୁଁ ୱେଟ୍ କରୁଛି, ମୋ ଭାଇମାନେ ଆସୁଛନ୍ତି, ଗାଡ଼ି ନେଇକିନା ଯିବୁ ଏବେ ବାଇକ୍ ଧରିକିନା। ତ ଆପଣ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଦେଖନ୍ତୁ ମହାରାଷ୍ଟ୍ରରେ କେଉଁ ଟାଇପ୍ର ସେଲିବ୍ରେସନ୍ ହେଉଛି ଗଣେଶ ପୂଜାର। ତ ଚାଲନ୍ତୁ ଯିବା, ଦେଖିବା ଏଇ ଭିଡ଼ିଓରେ। ଆମେ ଆସି ଏବେ ପହଞ୍ଚିଗଲୁ ଗାଡ଼ି ଷ୍ଟାଣ୍ଡରେ। ମନ୍ଦିର ପାଖାପାଖି ବହୁତ ସାରା ଦୋକାନ ଅଛି, ତା ସାମ୍ନାରେ ଆମେ ଗାଡ଼ି ରଖୁଛୁ। ସେଠି ଲୋକ ଅଛନ୍ତି ଦେଖିବା ପାଇଁ ଗାଡ଼ି। ଆମେ ପହଞ୍ଚିଗଲୁ ଆସିକି ମନ୍ଦିର ପାଖରେ। ଗୋଟେ ମଉସା କହିଲେ କି ଏ ଯେଉଁ ସାମ୍ନାରେ ଦେଖିପାରୁଥିବେ ଆପଣମାନେ, ଲାଲ ମହଲ, ଛତ୍ରପତି ଶିବାଜୀ ମହାରାଜଙ୍କର। ଆ ଦେହରେ କିଛି ହିଷ୍ଟ୍ରି ଅଛି, ଯେଉଁଟାକି ମୁଁ କିଛି ଜାଣିନି, ପରେ ଆପଣଙ୍କୁ ନିହାତି ଭାବେ କହିବି। ଏବେ ପର୍ସନାଲ୍ ଏଠି କେବେ ଆସିଲେ ବୁଲିବା ପାଇଁକା। ତ ଖାସ୍ କରି ପାଇଁ ମନ୍ଦିର ଅଛି ବୁଲିବା ପାଇଁକା, ତ ମନ୍ଦିର ବିଷୟରେ କହିବି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଶ୍ରଦ୍ଧାଳୁ ଆସିଛନ୍ତି ବୁଲିବା ପାଇଁକା, ଗଣେଶ ଭଗବାନଙ୍କୁ ଦେଖିବା ପାଇଁକା। ତ ଏଠି ତ ବହୁତ ସାରା ଗଣେଶ ଠାକୁର ପୂଜା ପାଉଛନ୍ତି। ଗଳି ଗଳି ଧରିକିନା ସବୁ ଗଳିରେ ଗଣେଶ ଠାକୁର ପୂଜା ପାଉଛନ୍ତି। କିନ୍ତୁ ଏଠି ସବୁଠୁ ମୁଖ୍ୟ ମନ୍ଦିର ଯେଉଁଟା ଅଛି ଆମର ସୁନାର ଗଣେଶ ଠାକୁର ଅଛନ୍ତି, ତାକୁ ଦଗଡ଼ୁ ସେଠ ବୋଲି କହନ୍ତି ସମସ୍ତେ। ତ ଦେଖିପାରୁଥିବେ ସାଇଡ଼୍ରେ ବି ଆପଣ ଗୋଟେ ମନ୍ଦିର ଦେଖିପାରୁଥିବେ, ଏଠି ବି ଗଣେଶ ପୂଜା ହେଉଛି। ତାପରେ ଲୋକମାନଙ୍କୁ ଦେଖିପାରୁଥିବେ କେତେ ସାରା ଲୋକମାନେ ଆସୁଛନ୍ତି। ରାସ୍ତା ପୁରା ବନ୍ଦ ଅଛି କେବଳ ଲୋକମାନଙ୍କୁ ଯିବା ପାଇଁକା। ଏଠି ଗୋଟେ ଠାକୁର ପୂଜା ପାଉଛନ୍ତି। ଆଗରେ ଗୋଟେ ଜାଗା ଅଛି ରାଇଟ୍ ସାଇଡ଼୍ରେ, ଆଉ ଗୋଟେ ଜାଗାରେ ଠାକୁର ପୂଜା ପାଉଛନ୍ତି, ତାକୁ ଦେଖିବୁ ନିହାତି ଭାବେ। ଚାଲନ୍ତୁ ଯିବା, ଦେଖିବା ସେ ଠାକୁର। ବର୍ତ୍ତମାନ ଆମେ ଭିତରକୁ ଯିବୁ। ତା ଭିତରେ ଆସିଲା ବେଳେ ଦେଖିଲୁ କି କ'ଣ ଅଛି ଏଠି।
ୟୁଟ୍ୟୁବ ହେଇଗଲା।
ଦରକାର କ'ଣ ହେଲା ନା, ଆମେ ଭିତରକୁ ଯାଉଛୁ ଏବେ, ଦେଖିବା ଆମେ। ଏଠି କିଛି ଅଛନ୍ତି ଭଗବାନ ଆମର, ଦେଖିପାରୁଥିବେ। ଏଠି ଆମର ଶ୍ରୀ ଗଣେଶଜୀ ଅଛନ୍ତି। ତା ବନା ହେଇଛି ଗୋଟେ କ'ଣ। କ'ଣ ହେଇଛି କ'ଣ ଏଠି? ଡେକୋରେଟ୍, ଭୟଙ୍କର ଡେକୋରେଟ୍ ହେଇନି। ଆଗରେ ଆମର ଏଠି ସେଠି ଆଉ କୋଉଠି ଗୋଟେ ବସିଥିବେ ଭଗବାନ ଆମର। ଆଗରେ ଗଳି କଣିରେ ସବୁଆଡ଼େ ଭଗବାନ ବସିଛନ୍ତି। ଏଠି ବି ଦେଖିପାରୁଥିବେ ଭଗବାନ ଜୀ ଏଠି ବସିଛନ୍ତି। ଟିକେ ଆଗକୁ ପଳେଇ ଆସିଲେ ଏଠି ବହୁତ ବଢ଼ିଆ ଭାବେ ଡେକୋରେଟ୍ ହେଇକି ଭଗବାନ ଜୀ ବସିଛନ୍ତି, ଦେଖିପାରୁଥିବେ। ବହୁତ ସାରା ଶ୍ରଦ୍ଧାଳୁମାନେ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଆଉ ଇଏ ପୁରା ତାଙ୍କର ଡେକୋରେଟ୍ ପୁରା ସିଲଭରରେ ହେଇଛି। ତାଙ୍କର ମୂର୍ତ୍ତି ଯେଉଁ ମୁକୁଟ ଆଉ ହାତରେ ଧରିଥିବା ଅସ୍ତ୍ର ସବୁ ସିଲଭରର, ମାନେ ରୂପାର ସବୁ ଯାକ। ଆଉ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଭାବେ ଡେକୋରେଟ୍ ହେଇଛି। ଆଗକୁ ଆମେମାନେ ଆଗକୁ ବି ଯିବା, ଆହୁରି ବହୁତ ସାରା ଦେଖିବା। ଗଣେଶ ଜୀ ଏଠି ବସିଛନ୍ତି।
ମୁଁ ଏବେ ଦେଖିକି ଭଗବାନଙ୍କୁ ଆସିଲି, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି ଏଠି। ମୁଁ କହୁଥିଲି କି ମତଲବ ଏଠି ଆପଣ ହାଇଟ୍ର ଗଣେଶ ପାଇବେନି, କିନ୍ତୁ ଡେକୋରେଟ୍ ବହୁତ ମସ୍ତ ଭାବେ ସବୁ ଦେଖିପାରୁଥିବେ ଆପଣମାନେ। ଏବେ ଆସିକି ଆମେ ପହଞ୍ଚିଗଲୁ ଯେଉଁ ଆମର ସୁନାର ଗଣେଶ ବୋଲି ଯେଉଁ କହୁଥିଲି, ତାଙ୍କ ମନ୍ଦିର ପାଖରେ। ପୁରା ରାସ୍ତାକୁ ଲାଗିକି ମନ୍ଦିର ଅଛି, କିନ୍ତୁ ଭଗବାନ ଏ ମନ୍ଦିରରେ ଏବେ ବିରାଜମାନ କରିନଥିବେ। ସିଏ ସାମ୍ନାରେ ଦେଖାଯାଉଥିବା ଯେଉଁ ୟେଲୋ କଲର୍ ଲାଇଟ୍ ଆପଣ ଦେଖିପାରୁଥିବେ, ସେଠି ବର୍ତ୍ତମାନ ଭଗବାନ ଅଛନ୍ତି। ଖାସ୍ କରିକି ଆମେ ଭଗବାନଙ୍କୁ ପାଖରୁ ଦେଖୁ ଭିତରେ ପଶିକିନା, କିନ୍ତୁ ପାଖରୁ ଫଟୋ ଉଠେଇ ହୁଏନା। ଆଜି ମୌକା ମିଳିଛି ମୋତେ ଭଗବାନଙ୍କୁ ପାଖରୁ ଫଟୋ ଉଠାଇବା ପାଇଁକା। ଏଠି ଦେଖନ୍ତୁ, ଭଗବାନ ମନ୍ଦିରରେ ନାହାନ୍ତି। ଭଗବାନ ଯାଇକିନା ଏ ଯେଉଁ ଆମର ଡେକୋରେଟ୍ ଜାଗାରେ ସେଠି ଭଗବାନ ଅଛନ୍ତି, ପୂଜା ପାଉଛନ୍ତି ସେଠି ବର୍ତ୍ତମାନ। ତ ତାଙ୍କ ପାଖକୁ ଯିବା, ଦେଖିବା। ଆପଣ ଦେଖିପାରୁଥିବେ ବହୁତ ସାରା ଶ୍ରଦ୍ଧାଳୁ ବି ଆସୁଛନ୍ତି ଦର୍ଶନ କରିବା ପାଇଁକା। ତ ଚାଲନ୍ତୁ ଯିବା, ଭଗବାନଙ୍କୁ ଦେଖିବା। ଏବେ ଆସିକି ଆମେ ପାଖାପାଖି ପହଞ୍ଚିଗଲୁଣୁ, ଯେଉଁଠି ବର୍ତ୍ତମାନ ସୁନାର ଗଣେଶଜୀ ଅଛନ୍ତି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ରଙ୍ଗ ୱେରେ ଯାଉଛୁ, କାରଣ ସେପଟ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେ ଭଗବାନଙ୍କୁ ଦର୍ଶନ କରିବେ। ଆମେ ବର୍ତ୍ତମାନ ରଙ୍ଗ ୱେରେ ଯାଉଛୁ। ଦେଖିବା କେଉଁ ପଟେ ବାଟ ଅଛି ସେପଟେ ଦେଇକି ଯିବା ପାଇଁକା। ଭାଇ କହିଲେ କି ଆମେ ଭୁଲ ବାଟରେ ଯାଉଛେ, ତ ଆମେ ବୁଲିକିନା ଯିବା। ତ ଆମେ ପାଖରେ ଦେଖିଲୁ ରସି ଗୋଟେ ଅଛି, ରସି ଆମେ ରସି ବାଟ ଦେଇକି କ୍ରସ୍ କରିକି ସେପଟକୁ ପଳେଇଲୁ ଆମେ। ବହୁତ ସାରା ଶ୍ରଦ୍ଧାଳୁ ଅଛନ୍ତି, ଚାଲିବା ପାଇଁ ହିଁ ମୁସ୍କିଲ ଏଠି। ପାଦେ ପାଦେ ଚାଲିକିନା ଆଗକୁ ଯିବାକୁ ପଡ଼ୁଛି। ଆମକୁ ପ୍ରାୟ ଏଠିକି ପହଞ୍ଚିବା ପାଇଁ ଲାଗିଲା ଘଣ୍ଟେ ପାଖକୁ, ମନ୍ଦିର ପାଖକୁ ପହଞ୍ଚିବା ପାଇଁକା। ଦେଖିପାରୁଥିବେ, ତା ସହିତ ଆପଣ ଦେଖିପାରିବେ ନରେନ୍ଦ୍ର ମୋଦିଜୀ ବି ଆସିଥିଲେ ପୂଜା କରିବା ପାଇଁକା ଆମ ସୁନାର ଗଣେଶ ପାଖକୁ, ପୁନେ ସିଟି, ଯେଉଁଠି ବର୍ତ୍ତମାନ ପୂଜା ପାଉଛନ୍ତି ଗଣେଶଜୀ। ସେ ବି ଏଠିକି ଆସିଥିଲେ କେତେବେଳେ, ଏବେ ତ ଆସିନଥିଲେ, ସେ ଆଉ କେତେବେଳେ ଆସିକି ପୂଜା କରି ଯାଇଛନ୍ତି। ଦେଖିପାରୁଥିବେ ଆପଣ ଡିସପ୍ଲେରେ, ଆପଣ ଦେଖିପାରୁଥିବେ, ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ପୂଜା କରିବା ପାଇଁକା ସୁନାର ଗଣେଶଙ୍କୁ। ତ ଆମେ ଏବେ ଯିବା, ପାଦେ ପାଦେ ଚାଲିକିନା ଆମେ ଯାଉଛୁ ଆଗକୁ। ତ ସାର୍ ବି ଆସିକି ଏଠି ପୂଜା କରି ଗଲେଣି କେବେଠୁ, ଆମେ ଜାଣିନୁ। ଇଏ ମନ୍ଦିର ଭିତରେ ପୂଜା କରୁଛନ୍ତି। ଗଣେଶଜୀ ବର୍ତ୍ତମାନ ବାହାରେ ଅଛନ୍ତି, ଯେଉଁ ଆଗରେ ଯେଉଁଠି ଆମ ଡେକୋରେଟ୍ ହେଇଛି ସେଇଠି ସେ ଅଛନ୍ତି। ତ ଚାଲ ଯିବା। ଏବେ ତ ଗଣେଶ ପୂଜା ଚାଲିଛି, ଫିର୍ ବି ଏତେ ଲୋକ ଅଛନ୍ତି, ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ଏବେ। କିନ୍ତୁ ଗଣେଶ ନଥିଲେ ବି ନା, ରେଗୁଲାର ଟାଇମ୍ରେ ବି ଆସିଲେ ଆପଣ ଏଇ ଜାଗାଟା ପୁରା ଭିଡ଼ ପାଇବେ ସବୁବେଳେ ପାଇଁ। ଗାଡ଼ି ଚାଲୁଥିବ, ଫିର୍ ବି ଭିଡ଼ ପାଇବେ, ଯେହେତୁ ଏଠି ସବୁଠୁ ଫେମସ୍ ଗଣେଶ ମନ୍ଦିର ଅଛି, ସୁନାର ଗଣେଶ ମନ୍ଦିର। ଆପଣମାନେ ଯିଏ ପୁନାରେ ଥିବେ ସେ ନିହାତି ଭାବେ ଜାଣିଥିବେ ସୁନାର ଗଣେଶ କେଉଁଠି ଅଛି। ତ ଦେଖିପାରୁଥିବେ କେତେ ସାରା ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁକା ଭଗବାନଙ୍କୁ। ତ ଆମେ ବି ଯାଉଛୁ ଦେଖିବା ପାଇଁକା। ତ ବର୍ତ୍ତମାନ ଆମେ ଭିଡ଼ରେ ଫସି ଯାଇଛୁ, ଭାଇଙ୍କର ମୋର ପୁରା ଭିଡ଼ରେ ଫସି ଯାଉ। ଦେଖିପାରୁଥିବେ ପଛରେ ପୁରା ଚିପା ଚିପି ଲୋକ, ଆଗରେ ପୁରା ଗୋଟେ ଗୋଟେ ଷ୍ଟେପ୍ ପକେଇକିନା ଆଗକୁ ଆମେ ଯାଉଛୁ ଧୀରେ ଧୀରେ କିନା। ଆମେ କେତେ ଆଗରୁ ଆମେ ଚାଲି ଚାଲି ଆସୁଛୁ, ଧୀରେ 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 ଟିକେ ଟିକେ ଚାଲିବାକୁ ପଡ଼ୁଛି। ଲୋକମାନେ ଏପଟ ସେପଟ ସାଇଡ଼୍ରେ ରିଟର୍ନ ଆସୁଛନ୍ତି, ତ ଆମେ ଏପଟ ସାଇଡ଼୍ ଧୀରେ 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 ଚାଲୁଛୁ। କେତେ ସାରା ଲୋକ ଆସିଛନ୍ତି ଆଜି ଏଇ ଗଣେଶ ପୂଜା ଟାଇମ୍ରେ। ଆମେ ଭାବୁଥିଲୁ ବିସର୍ଜନ ଦିନ ଆସିବା ପାଇଁ, ବିସର୍ଜନ ଦିନ ଆସିଥିଲେ ଆଉ ବହୁତ ଲୋକ ଆସିଥାନ୍ତେ, ତ ସେଥିପାଇଁ ଆମେ ଆଜି ପଳେଇ ଆସିଛୁ। ତ ଦେଖିପାରୁଥିବେ କେତେ ଲୋକ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ ଆସିକିନା, ଯେଉଁଠି ଆମର ସୁନାର ଗଣେଶ ଠାକୁର ଅଛନ୍ତି। ପୁରା ପାଖରେ ପହଞ୍ଚିଗଲୁ ଆସିକିନା। ଦେଖିପାରୁଥିବେ କେତେ ଭଲ ଭାବେ ଡେକୋରେଟ୍ ହେଇଛି। ଏଇ ଯେଉଁ ଟେମ୍ପୋରାରୀ ମନ୍ଦିର ବନାଯାଇଛି, ଆପଣ ଜାଣିବେ ଯିଏ ଭାବିବେ ପରମାନେଣ୍ଟ ନୁହେଁ, ପୂର୍ବ ଟେମ୍ପୋରାରୀ ବନାଯାଇଛି ରାସ୍ତା ମଝିରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନାଯାଇଛି ପୁରା। ବହୁତ ସାରା ଲାଇଟିଂ ବି ଅଛି ୟା ଦେହରେ। ଆପଣ ତଳେ ବି ଟାଇଲ୍ସ ପଡ଼ିଥିଲା। ପୁରା ପରମାନେଣ୍ଟ ଭଳିଆ ମନ୍ଦିର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ଯିବା ଆହୁରି, ଦେଖିବା ମନ୍ଦିର ଆମର ଶ୍ରୀ ଗଣେଶଜୀଙ୍କୁ, ସେ ସୁନାର ବେଶ ନେଇଛନ୍ତି। ତ ଚାଲନ୍ତୁ ଯିବା। ମୋ ଫୋନ୍ରେ ବିଲକୁଲ ବି ଫୋକସ୍ ହେଉନି ଭଗବାନଙ୍କୁ, କାରଣ ଭଗବାନ ପୁରା ଅଳଙ୍କାର ନେଇଛନ୍ତି ସୁନାର, ପୁରା ଗ୍ଲେଜ୍ କରୁଛି ପୁରା ବିଲକୁଲ ମୋବାଇଲରେ ଫୋକସ୍ ହିଁ ହେଉନି, ଦେଖି ହେଉନି ଭଗବାନଙ୍କୁ ପୁରା। ଫଟୋ ଉଠିଲେ ଠିକ୍ସେ ଆସୁନି, ଭିଡ଼ିଓ କଲାବେଳେ ବିଲକୁଲ ବି କ୍ଲିୟର ଆସୁନି। ଦେଖିପାରୁଥିବେ ଯେମିତିକି ଚାରିପଟରେ ଗୋଲ୍ଡେନ୍ କଲର୍ର ପେଣ୍ଟ ମରାହେଇଛି, ବହୁତ ଭଲ ଭାବେ ଡେକୋରେଟ୍ ହେଇଛନ୍ତି ଭଗବାନ। ତା ସହିତ ଆପଣ ଯେହେତୁ ସେ ସୁନାର ଅଳଙ୍କାର ପିନ୍ଧିଛନ୍ତି, ତ ସେଥିପାଇଁ ବିଲକୁଲ ବି ଦେଖାଯାଉନାହାନ୍ତି କ୍ଲିୟରରେ। ତ ମୁଁ ନିହାତି ଭାବେ ଆପଣଙ୍କୁ ଦେଖେଇବି ପୁରା ଭଲସେ। ତ ଟିକେ ୱେଟ୍ କରନ୍ତୁ, ଆଗକୁ ଚାଲନ୍ତୁ, ଦେଖେଇବି ନିହାତି ଭାବେ। ଫାଇନାଲି ଦର୍ଶନ ହେଇଗଲେ ଶ୍ରୀ ଗଣେଶଜୀ ଆମକୁ, ଯିଏ ସୁନାର ବେଶରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ଭଲ ଭାବେ ସୁନାର ମୁକୁଟ ସହିତ ଅଳଙ୍କାର ବି ସୁନାର ସବୁ ସୁନାର ପିନ୍ଧିଛନ୍ତି। ସମସ୍ତେ କହନ୍ତି କି ପୁନେରେ ଥିବା ସୁନାର ଗଣେଶ ପାଖକୁ ଯିବା ପାଇଁକା, ତ ନିହାତି ଭାବେ ଆପଣମାନେ ଆସନ୍ତୁ। ଏବେ ଭଗବାନ ବାହାରେ ଅଛନ୍ତି, ଆପଣ ପାଖରୁ ଦର୍ଶନ କରି ଯିବେ ଆଉ ଫଟୋ ମଧ୍ୟ ବି ଉଠେଇକି ଯିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବସିଛନ୍ତି ବାହାରେ ଭଗବାନଜୀ।
ସୁନାର ଗଣେଶଜୀଙ୍କୁ ଦେଖିଲା ପରେ ଆମେ ସାଇଡ଼୍ରେ ଆସିଲା ବେଳେ ଆହୁରି ଗୋଟା ଜାଗାରେ ଗଣେଶଜୀ ଅଛନ୍ତି, ପୂଜା ପାଉଛନ୍ତି। ଦେଖିପାରୁଥିବେ କେତେ ଭଲ ଭାବେ ଡେକୋରେଟ୍ ହେଇଛନ୍ତି ଦେଖିପାରୁଥିବେ। ଇଏ ହେଉଛନ୍ତି ଆଉ ଜଣେ ଗଣେଶଜୀ, କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛନ୍ତି ଦେଖିପାରୁଥିବେ। ଏବେ ବି ଚାଲିଛି ଡେକୋରେଟ୍, ଆଉ କିଛି ବାକି ଅଛି ବୋଧେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବସିଛନ୍ତି। ଆଉ ଚାରିପଟେ ଦେଖିପାରୁଥିବେ କାରଣ ବହୁତ ଭଲ ଭାବେ ଡେକୋରେସନ୍ ହେଇଛି ଗଳିରେ, ପୁରା ଗଳି ସାରା ଡେକୋରେସନ୍ ହେଇଛି। ଆପଣ ଯେଉଁ ଜାଗା ଗଳିରେ ପଶିବେ, 100 ଗଳି ଏଠି ଅଛି, 100 ଗଳିରେ କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ଗଣେଶଜୀ ବସିଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ ଗଳିରେ ଆସୁଥିଲା ବେଳେ ଦେଖିଲୁ ଆମେ ଏଠି ବି ଭଗବାନ ପୂଜା ପାଉଛନ୍ତି ଶ୍ରୀ ଗଣେଶଜୀ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡେକୋରେସନ୍ ହେଇଛି ତାଙ୍କର ମୂର୍ତ୍ତି ଚାରିପଟେ। ଆପଣମାନେ ଭାବୁଥିବେ କି ମହାରାଷ୍ଟ୍ରରେ ତ ବହୁତ ବଡ଼ ବଡ଼ ମୂର୍ତ୍ତି ବନାଯାଏ ଆଉ ପୂଜା ପାଆନ୍ତି ବି। ହଁ ଆଜ୍ଞା, ପୂଜା ପାଆନ୍ତି ଆଉ ବଡ଼ ବଡ଼ ମୂର୍ତ୍ତି ବି ବନାଯାଏ। ଆମେ ଆଉ ଗୋଟେ ଗଳି ପଟରେ ଗଲେ ସେଠି ବହୁତ ବଡ଼ ବଡ଼ ମୂର୍ତ୍ତି ବନା ହେଇଛି। ଆମେ ତ ଯାଇନୁ ଅବଶ୍ୟ ସେପଟରେ। ଆପଣମାନେ ଦେଖିପାରୁଥିବେ ଏ ମୂର୍ତ୍ତି ଟିକେ ଛୋଟ ହେଲେ କ'ଣ ହେବ କି, ଫିର୍ ବି ଏ ମୂର୍ତ୍ତିର ହାଇଟ୍ କମ୍ ସେ କମ୍ 5 ଫୁଟରୁ 6 ଫୁଟରୁ ଉପରେ ହେବ। ତା ସହିତ ଦେଖିପାରୁଥିବେ ଡେକୋରେସନ୍, ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଡେକୋରେସନ୍ ହେଉଛି। ଆଉ ପୂର୍ବରୁ ଯେଉଁ ମନ୍ଦିର ସବୁ ଦେଖିଲେ ଆପଣମାନେ ଛୋଟ ଛୋଟ ମନ୍ଦିର, ସିଏ ବି କେତେ ଭଲ ଭାବେ ଡେକୋରେସନ୍ ହେଇଥିଲା। ଆପଣମାନେ ଦେଖିପାରୁଥିବେ ଭଗବାନଜୀଙ୍କ ମୂର୍ତ୍ତି ସହିତ କେତେ ଭଲ ଭାବେ ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ବହୁତ ସାରା ଶ୍ରଦ୍ଧାଳୁ ଅଛନ୍ତି ଆଉ ଭଗବାନଙ୍କ ଦର୍ଶନ କରୁଛନ୍ତି। ତ ଆମେ ଯିବା ଆଗକୁ, ଆଉ ବି ଦେଖିବା କେଉଁଠି କେଉଁଠି ଅଛନ୍ତି ଭଗବାନ। ଆମେ ଆଉ ଗୋଟେ ଗଳିରେ ଆସିଲା ବେଳେ ଦେଖିଲୁ କି ରାସ୍ତା ଉପରେ ଗୋଟେ ମନ୍ଦିର ବନା ହେଇଥିଲା ବୋଲିକିନା ଦେଖିକି ଆମେ ଆସିଲୁ ଉପରକୁ ଦେଖିବା ପାଇଁକା ମନ୍ଦିରକୁ। ତ ଏଠି ବି ମୋତେ ଲାଗୁଛି ଗଣେଶଜୀଙ୍କ ମୂର୍ତ୍ତି ଅଛି ଏଠି। ତ ଆମେ ଆଗକୁ ଯାଉଛୁ, ଦେଖିବୁ ଏଠି ଗଣେଶଜୀ ପୂଜା ପାଉଛନ୍ତି କି ଶିବଜୀ ପୂଜା ପାଉଛନ୍ତି। କାରଣ ଆମେ ରାସ୍ତାରେ ଦେଖି ଆସିଲା ବେଳେ ଦେଖିଲୁ କି ଶିବଜୀ ବି ପୂଜା ପାଉଛନ୍ତି। ତ ସେଥିପାଇଁ ଆମେ ଦେଖିବା ଏଠି ଗଣେଶଜୀ ଅଛନ୍ତି କି ଶିବଜୀ ଅଛନ୍ତି। ତ ଆପଣ ଦେଖିପାରୁଥିବେ ଏଠି ଗଣେଶଜୀ ପୂଜା ପାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ କେତେ ଭଲ ଭାବେ ଡେକୋରେସନ୍ ହେଇଛି, ଆପଣ ଦେଖିପାରୁଥିବେ। କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ଦେଖିପାରୁଥିବେ ସବୁ ଜାଗାରେ ଦେଖିଲେ, ଯେତେକ ମୁଁ ମନ୍ଦିର ଆପଣଙ୍କୁ ଦେଖେଇଲି, ସବୁ ଜାଗାରେ ଡେକୋରେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଆଉ ବହୁତ ଭଲ ଭାବେ ଡେକୋରେସନ୍ ହେଇଛି। ଆପଣ ଏଠି ବି ଦେଖିପାରୁଥିବେ ବହୁତ ଭଲ ଭାବେ ଡେକୋରେସନ୍ ହେଇଛି, ଯେମିତି ଲାଗିବ କି ଏଠି ଇଏ ମନ୍ଦିର ଅଛି, କିନ୍ତୁ ଇଏ ଟେମ୍ପୋରାରୀ ମନ୍ଦିର ବନା ହେଇଛି ରାସ୍ତା ଉପରେ। ଗଣେଶଜୀ ଏଠି ପୂଜା ପାଉଛନ୍ତି, ଦେଖିପାରୁଥିବେ। ତାଙ୍କ ମୂର୍ତ୍ତି, ଦୁଇଟି ମୂର୍ତ୍ତି ଅଛି ଏଠି। ପଛ ମୂର୍ତ୍ତିରେ ଆପଣ ଦେଖିପାରୁଥିବେ ରୂପାର ମୁକୁଟ ସହିତ ତାଙ୍କର ସବୁ ରୂପାରେ ଅଳଙ୍କାର ପିନ୍ଧିଛନ୍ତି ସିଏ। ଆଉ ଡେକୋରେସନ୍ ଆପଣ ଦେଖିପାରୁଥିବେ, ମନ ପୁରା ମୋହିତ କରିନେବ। ଦେଖନ୍ତୁ ଆପଣମାନେ କେତେ ଭଲ ଭାବେ ଡେକୋରେସନ୍ ହେଇଛି ଏଠି। ଯେଉଁଠିକି ଆମେ ଗଲେ, ଯେଉଁ ମନ୍ଦିରକୁ ଗଲେ ବି ଆପଣ ଦେଖିପାରୁଥିବେ ଡେକୋରେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ବା ଡେକୋରେସନ୍ ବହୁତ ଭଲ ଭାବେ ହେଇଛି। ଆମେ ଏବେ ଆସିଛୁ ଏଠିକି, ଆଗକୁ ବି ଯିବା, ଆଗକୁ ଦେଖିବା ଆଉ କେଉଁଠି ଗଣେଶ ଅଛନ୍ତି। ତ ଆମେ ଅଲରେଡ଼ି ବହୁତ ସାରା ଗଣେଶ ଦେଖି ସାରିଲୁଣୁ। ଇଏ ରାସ୍ତା ମଝିରେ ମନ୍ଦିରଟି ବନା ହେଇ ଦେଖିପାରୁଥିବେ, ରାସ୍ତା ଉପରେ ମନ୍ଦିରଟି ବନା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଆମେ ଯିବା ଆଗକୁ, ଦେଖିବା ଆଉ କେଉଁଠି ଭଗବାନ ଅଛନ୍ତି। ତ ଆମେ ଆଉ ଗୋଟେ ଜାଗାକୁ ଆସିଗଲୁ, ଦେଖିଲୁ କି ଏଠି ବି ଭଗବାନ ବସିଛନ୍ତି। ଏଠି ବି ସେମ୍, ଆଉ ଦେଖିପାରୁଥିବେ କି ଏଠି ବି ଡେକୋରେସନ୍ ବହୁତ ଭଲ ଭାବେ ହେଇଛି। ଇଏ ଆଉ ଗୋଟେ ଗଳିରେ ଆମେ ଆସିଲୁ, ତ ଦେଖିପାରୁଥିବେ ଆପଣମାନେ ଏଠି ବି ବହୁତ ସାରା ଶ୍ରଦ୍ଧାଳୁ ବି ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତ ଯେଉଁପଟେ ଯିବେ ଦେଖିବେ ଖାଲି ଗଣେଶଜୀ ଗଣେଶଜୀ। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ଯେଉଁ ମନ୍ଦିର ଚାରିପଟରେ ବନା ହେଇଥିବା ପିଲାମାନଙ୍କ ଖେଳିବା ପାଇଁକା। ତ ସମସ୍ତଙ୍କ ପାଇଁ ଖେଳିବା ପାଇଁକା ବନା ହେଇଥିବା, ଯେମିତିକି ଏଠି ରାମଦୋଳି ସହିତ ବ୍ରେକ୍ ଡ୍ୟାନ୍ସ ଆଉ ଡଙ୍ଗା ଟାଇପ୍ର ଦେଖିପାରୁଥିବେ ଅଛି ଏଠି। ଆମେ ତ ଏଠି ଖେଳିନୁ, ପଳେଇଲୁ, ବୁଲିକି ପଳେଇଲୁ ଘରକୁ। ତ ଟାଇମ୍ ନାହିଁ ଆମ ପାଖରେ। ଆମେ ଆସିଥିଲୁ ଦିନ ଥିଲା, ବର୍ତ୍ତମାନ ରାତି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ପିଲାମାନେ ଏଠି ଏନ୍ଜୟ କରୁଛନ୍ତି ପୁରା ଖେଳିକିନା। ତ ଆମେ ବାସ୍ ଏବେ ଦେଖିକିନା ଏଠୁ ରିଟର୍ଣ୍ଣ କରିବୁ ଘରକୁ। ତ ଅଲରେଡ଼ି ବହୁତ ଲେଟ୍ ହେଲାଣି, 3-4 ଘଣ୍ଟା ହେଇଗଲାଣି ଆମେ ଆସିଥିଲୁ। ଆଉ ବହୁତ ଟାଇମ୍ ଲାଗିଲା ଚାଲି ଚାଲିକିନା ଆସିବା ପାଇଁ, କେତେ ସାରା ଶ୍ରଦ୍ଧାଳୁ ଆସିଥିଲେ। ତ ଏବେ ଯିବା ଆମେ ଘରକୁ ବାହାରିବା ପାଇଁ। ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ ପାନିପୁରୀ, ଖାଇକିନା ଘରକୁ ଯିବୁ। ଆମେ ଦେଖିକି ଆସିଲୁ ବହୁତ ସାରା ଗଣେଶଜୀଙ୍କୁ ଦେଖିକି ଆସିଲୁ। ଆହୁରି ବହୁତ ସାରା ଦେଖିବାର ଥିଲା, ମାତ୍ର ଆମେ 5-6ଟା ଦେଖିଲୁ, କାରଣ ଟାଇମ୍ ହିଁ ହେଲା ନା, ବହୁତ ଭିଡ଼ ଥିଲା, ଚାଲିବା ପାଇଁ ବି ବହୁତ ଟାଇମ୍ ଲାଗୁଥିଲା, ସେଥିପାଇଁ ପଳେଇ ଆସିଲୁ। ଆଉ ଯଦି ଟାଇମ୍ ମିଳିଲେ କେତେବେଳେ ଯିବୁ ବୁଲିବା ପାଇଁକା। ତ ଆମେ ଯାଉଛୁ ଏବେ ଘରକୁ ଖାଇକିନା। ଏବେ ଆମେ ବାହାରିଗଲୁ ଘରକୁ, ଯାଉଛୁ ଏବେ ଘରକୁ ଆମେ ସମସ୍ତେ। ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you, Jay Jagannath.